ଶାଗ କେତେବେଳେ ଭଜା ହବ, କେତେବେଳେ ରୋଷେଇ ସରିବ? ହଁ।
ତମେ ମୋ ଅବସ୍ଥା ଦେଖିବ, ମୁଁ ଗୋଟେ କଥା ଭାବୁଥିଲି।
କଣ ଭାବୁଥିଲ?
ରୋଷେଇଟା କରିବାକୁ କଣ ନ ପଡନ୍ତା ଭଲା।
ଖାଇବା ଆମେ କଣ?
ପବନ।
ହଁ, ସେଇଆ ପବନ ଖାଇକି ରହିଯିବା ଆଉ।
ଭଲ ହୁଅନ୍ତା ଲୋ ସତରେ।
ହଁ, ବଢିଆ କଥାଟା କହିଲ। ପବନ ଖାଇକି ଲୋକ ସମସ୍ତେ ରହିଯାଆନ୍ତେ ତାହେଲେ ଆଉ
ତାହେଲେ ମୋ କଷ୍ଟ କରିବାଟା ତମକୁ ଦେଖାଯାଉନି, ପବନ ଖାଇବାକୁ ପଡିବ ବୋଲି ଭଲ କଥା ନା?
ହଁ, କଷ୍ଟଟା ସମସ୍ତଙ୍କର ହଉଛି ନା ତମର ଏକଲା ହଉଛି?
ଖାସ କରି ଏ ଖରା ଦିନଟା ରୋଷେଇ କରିବାକୁ ନ ପଡିଲେ ହୁଅନ୍ତାନି?
ହଁ।
ଖରା ଦିନ ଗୋଟେ ବ୍ୟବସ୍ଥା ଗୋଟେ କଣ କରନ୍ତ ନା। ଭାରି କଷ୍ଟ ଲାଗୁଛି ସତରେ, କିନ୍ତୁ ଭାରି କଷ୍ଟ ଲାଗୁଛି। ରୋଷେଇ କରିତେ ଜମା ବି ଯିବାକୁ ଇଚ୍ଛା ହଉନି। ମୁଁ ସେଇଆ ଭାବୁଛି, ଶାଗ ବାଛୁଛି, ଭାବୁଛି କଣ ରୋଷେଇ କରିବାକୁ ଇଚ୍ଛା ହଉନି, କଣ କରିବି। ମୁଁ ଶାଗ ବାଛୁଛି, ଦେଖୁନ କେତେ ଝାଳ, କେତେ ଝାଳ ଦେଖ ଶାଗ।
ଆଉ ଗରମ ଦିନେ ଝାଳ ବାହାରିବ ଆଉ ନିଶ୍ଚୟ, ଆଉ କଷ୍ଟ ଟିକେ ହବ।
ଗରମ, ଜୀବନ ଜାଣ ଛାଡ଼ି ଯାଉଛି, ଏତେ ଜୋର ଗରମ ହଉଛି। ତମେ ନିଆଁ କତିରେ ଠିଆ ହେଇକି ସିନା ରୋଷେଇ କଲ, କେମିତି ହବ ଲାଗୁଛି ଜାଣିପାରିବ। କଥା 5 ମିନିଟ୍ ଲାଗୁନି ତମକୁ କହିବାକୁ। ହଁ ମ, କଷ୍ଟ ତ ହଉଛି ଆଉ।
ଆରେ ସମସ୍ତଙ୍କ ଘରେ ସେଇ
ହଁ, ସେମିତି ଇଏ କରିବା ଆଉ।
ସମସ୍ତଙ୍କ ଘରେ ସେମିତି ହଉଛି ନା ନାଇଁ ମୋର ଅଲଗା?
ସମସ୍ତେ ବି ମୋରି ଭଳିଆ ଭାବୁଛନ୍ତି, ସମସ୍ତେ ମୋରି ଭଳିଆ। କାଶ ମାନେ ରୋଷେଇ କରିବାକୁ ନ ପଡନ୍ତା ଭଲା, କାଶ ଏ ଦିନରେ ରୋଷେଇ କତିକି ନ ଯିବାକୁ ପଡନ୍ତା ଭଲା। ସମସ୍ତେ ହିଁ ଭାବୁଛନ୍ତି ସେଇଆ, ଗ୍ୟାସ୍ କତିକି ଯିବାକୁ।